ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ପଞ୍ଚୁକ ବ୍ରତ।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାର୍ତ୍ତିକ ମାସର ପଞ୍ଚୁକ ବ୍ରତର ନିୟମ ଓ ଏହାର ପାଳନ ବିଧି।
ଏହା ସହିତ ଆମେ ଆଜି ଜାଣିବା ତୁଳସୀ ପୂଜା ଏହି ପଞ୍ଚୁକରେ କିପରି ଭାବରେ କରିବା।
ଏହି ପଞ୍ଚୁକ ବ୍ରତକୁ କିପରି ପାଳିଲେ ବ୍ରତ ନିଷ୍ଫଳ ହୁଏ ନାହିଁ ଏବଂ ସବୁ ମନସ୍କାମନା ପୂରଣ ହୁଏ।
ଏ ବର୍ଷ 2023 ମସିହା ନଭେମ୍ବର ମାସ 23 ତାରିଖରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ଏହା ନଭେମ୍ବର 27 ତାରିଖ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହେବ। ଅର୍ଥାତ୍ ଦେବସ୍ଥାପନ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାରେ ଶେଷ ହେବ।
ପ୍ରଥମେ ଆମେ ଜାଣିବା ପଞ୍ଚୁକ ବ୍ରତ କିପରି ପାଳନ କରିବା। କାର୍ତ୍ତିକ ବ୍ରତ ମାସ ସାରା ନିଷ୍ଠାର ସହ ପାଳନ କଲେ ବହୁତ ପୁଣ୍ୟ ଫଳ ମିଳେ। କିନ୍ତୁ ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତର ନିୟମ ମାନି ଚଳିପାରିବେ ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ନିୟମ ମାନି ନିଷ୍ଠାର ସହ ପାଳନ କଲେ ତାଙ୍କର ସକଳ ପାପ କ୍ଷୟ ହୁଏ ଏବଂ ସକଳ ମନୋବାଞ୍ଛା ପୂରଣ ହୁଏ। ଏହି ପଞ୍ଚୁକ ବ୍ରତ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସମାପ୍ତ ହୁଏ। ମାସକ ଯାକ ବ୍ରତ କଲେ ଯେତିକି ପୁଣ୍ୟ ହୁଏ, ଏହି ଶେଷ 5 ଦିନ ପଞ୍ଚୁକ ବ୍ରତ କଲେ ସେତିକି ପୁଣ୍ୟ ଫଳ ମିଳେ। ଏହି ପଞ୍ଚୁକ ବ୍ରତ ସ୍ତ୍ରୀ ପୁରୁଷ ଉଭୟ କରନ୍ତି। ପଞ୍ଚୁକ ବ୍ରତଧାରୀ ସୂର୍ଯ୍ୟ ଉଦୟ ହେବାର 2 ଘଡ଼ି ଆଗରୁ, ଅର୍ଥାତ୍ ରାତି ପାହିବା ଆଗରୁ ନିଜର ନିତ୍ୟକର୍ମ, ସ୍ନାନ ଆଦି ସାରି ମନ୍ଦିରକୁ ଯାଇ ଠାକୁରଙ୍କ ମଙ୍ଗଳ ଆଳତି ଦର୍ଶନ କରନ୍ତି। ସେଠାରେ ଠାକୁରଙ୍କ ଭଜନ କୀର୍ତ୍ତନ କରନ୍ତି। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ତୁଳସୀ ପୂଜା କରନ୍ତି। ଚଉରା ମୂଳେ ପଞ୍ଚମୁରୁଜରେ ଝୋଟି ଆଙ୍କନ୍ତି। ଏହି ଝୋଟିରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଛବି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଲକ୍ଷ୍ମୀ ନାରାୟଣ, ଆକାଶ ଦୀପ, ସ୍ୱର୍ଗକୁ ସିଡ଼ି, ତୁଳସୀ ଗଛ, ଏହିପରି ନାନାଦି ଝୋଟି ଅଙ୍କାଯାଏ।
ତୁଳସୀ ପୂଜା କରିସାରିବା ପରେ ଘର ଠାକୁରଙ୍କୁ ପୂଜା କରାଯାଏ। ପଞ୍ଚୁକ ବ୍ରତର ପ୍ରଥମ ଦିନ ଦେବ ଉତ୍ଥାପନ ଏକାଦଶୀ ନାମରେ ବିଖ୍ୟାତ। ଏହି ଏକାଦଶୀକୁ ବଡ଼ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା 5 ଦିନକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଏହି ପଞ୍ଚୁକ 5 ଦିନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି 5 ଦିନ ଶ୍ରୀ ବିଷ୍ଣୁଙ୍କୁ ବିଶେଷ ଭାବରେ ପୂଜା କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ପଞ୍ଚୁକର ପ୍ରଥମ ଦିନ ଦେବସ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ଏହି ଏକାଦଶୀ ବ୍ରତ ଶ୍ରୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ଯିଏ ଏକାଦଶୀ ବ୍ରତ 12 ମାସ କରନ୍ତି, ଶ୍ରୀହରି ତା ପାଖେ ପାଖେ ରୁହନ୍ତି ବୋଲି ପ୍ରଭୁ ତାଙ୍କ ଶ୍ରୀମୁଖରେ କହିଛନ୍ତି। ଏହି ଏକାଦଶୀ ଦିନ ପ୍ରତ୍ୟୁଷରୁ ସ୍ନାନ ସାରି ତୁଳସୀ ପୂଜା ଏବଂ ସୂର୍ଯ୍ୟଙ୍କୁ ପୂଜା କରି ଠାକୁରଙ୍କର ମଙ୍ଗଳ ଆଳତି ଦେଖି ଶ୍ରୀ ବିଷ୍ଣୁଙ୍କର ଭଜନ କୀର୍ତ୍ତନ କରନ୍ତି। ତାପରେ ଚଉରା ମୂଳେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପଞ୍ଚମୁରୁଜରେ ଝୋଟି ଆଙ୍କନ୍ତି। ଏହି ବଡ଼ ଏକାଦଶୀ ଦିନ ଅନ୍ନ ଭୋଜନ କରାଯାଏ ନାହିଁ। କେବଳ ଫଳ ବା ପଣା ପିଇ ବଡ଼ ଏକାଦଶୀ ବ୍ରତ ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ଏହି 5 ଦିନରେ କେଉଁ 5ଟି କାମ କରିବା ଉଚିତ। ପ୍ରଥମଟି ହେଲା ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବା। ଏପରି କଲେ ମହାକାର୍ତ୍ତିକରେ ବହୁତ ପୁଣ୍ୟ ହୋଇଥାଏ। ଦ୍ୱିତୀୟଟି ହେଲା ମା ବୃନ୍ଦାବତୀଙ୍କୁ ପୂଜା କରିବା। ଏହି ପଞ୍ଚୁକ ବା କାର୍ତ୍ତିକ ମାସରେ ଚଉରା ପୂଜାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ପଞ୍ଚୁକର ଦ୍ୱିତୀୟ ଦିନଟି ତୁଳସୀ ବିବାହ ନାମରେ ପରିଚିତ। ଏହି ଦିନ ଶ୍ରୀ ବିଷ୍ଣୁ ଶାଳଗ୍ରାମ ରୂପରେ ମା ତୁଳସୀଙ୍କୁ ବିବାହ କରିଥିଲେ। ତେଣୁ ଏହି ଦିନ ବୃନ୍ଦାବତୀଙ୍କୁ ବୋହୂ ପରି ସଜାଇ ତାଙ୍କ ପାଖରେ ଶାଳଗ୍ରାମଙ୍କୁ ରଖି ତୁଳସୀ ବିବାହ ପର୍ବ ପାଳନ କରାଯାଏ। ତୃତୀୟ କାମଟି ହେଲା ଅଁଳା ବୃକ୍ଷକୁ ପୂଜା କରିବା। କାରଣ ଏହି ପଞ୍ଚୁକରେ ଶ୍ରୀ ନାରାୟଣ ଅଁଳା ବୃକ୍ଷର ପତ୍ରରେ ଶୟନ କରିଥାନ୍ତି। ଯେଉଁଠି ନାରାୟଣ ରୁହନ୍ତି, ସେଠି ମା ଅନ୍ନପୂର୍ଣ୍ଣା ଅବସ୍ଥାନ କରନ୍ତି। ତେଣୁ ଅଁଳା ଗଛକୁ ପୂଜା କଲେ ସକଳ ପ୍ରକାର ଆର୍ଥିକ ସମସ୍ୟା ଦୂର ହୁଏ। ଚତୁର୍ଥ କାମଟି ହେଲା ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏକବେଳା ହବିଷ ଅନ୍ନ ଭୋଜନ କରିବା ଏବଂ ସ୍ତ୍ରୀ ସଙ୍ଗ ନ ରଖିବା, ସବୁବେଳେ ଠାକୁରଙ୍କ ଭଜନ କୀର୍ତ୍ତନ କରିବା। ପଞ୍ଚମଟି ହେଲା ଦୀପଦାନ। 5ଟି ଜାଗାରେ ଦୀପ ପ୍ରଜ୍ୱଳନ କଲେ ନାରାୟଣଙ୍କର ବିଶେଷ କୃପା ଲାଭ ହୋଇଥାଏ, ଯାହା ଫଳରେ ସକଳ ମନୋବାଞ୍ଛା ପୂରଣ ହୋଇଥାଏ। ସେହି 5ଟି ଜାଗା ହେଲା ଚଉରା ମୂଳେ ବା ତୁଳସୀ ଗଛ ମୂଳରେ, ଅଶ୍ୱତ୍ଥ ଗଛ ମୂଳରେ, ଅଁଳା ଗଛ ମୂଳରେ, ଠାକୁର ଘରେ ଏବଂ ଗୁହାଳ ଘରେ ଗୋଟିଏ ଗୋଟିଏ ଦୀପ ଏହିପରି 5ଟି ଜାଗାରେ ପ୍ରଜ୍ୱଳନ କଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳେ, ଯାହାଫଳରେ ସକଳ ମନୋବାଞ୍ଛା ପୂରଣ ହୁଏ।
ପଞ୍ଚକ 5 ଦିନ ପ୍ରଭୁ 5 ପ୍ରକାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ପଞ୍ଚୁକରେ କ'ଣ ଖାଇବା ଅନୁଚିତ। ପଞ୍ଚୁକରେ ବିରି, ହରଡ଼, କୋଳଥ, ମସୁର ଆଦି ଡାଲି ଖିଆଯାଏ ନାହିଁ। କେବଳ ମୁଗ ଡାଲି ଖିଆଯିବ। ଗୋଟା ମୁଗ ମଧ୍ୟ ଆପଣ ଖାଇପାରିବେ। ଶାଗ ମଧ୍ୟରେ କେବଳ କୋଶଳା ଶାଗ ଖିଆଯାଏ। ପରିବା ମଧ୍ୟରେ ଓଉ, ଛୋଟ ସାରୁ, କଞ୍ଚା କଦଳୀ, ମଞ୍ଜା, କନ୍ଧମୂଳ ଖିଆଯାଏ। ଆମିଷ, ପିଆଜ, ରସୁଣ ଖିଆଯାଏ ନାହିଁ। ପଞ୍ଚୁକ ଏବଂ କାର୍ତ୍ତିକ ବ୍ରତଧାରୀ ଏକବେଳା ହବିଷ କରନ୍ତି, କେବଳ ଥରେ ଅନ୍ନ ଗ୍ରହଣ କରନ୍ତି ଓ ରାତିରେ ଫଳ ଖାଇ ରୁହନ୍ତି। ପଞ୍ଚୁକ ବ୍ରତଧାରୀ ଠାକୁରଙ୍କ ଭଜନ ଗାଇବା, ଗୀତା ଭାଗବତ ଶୁଣିବା ଏବଂ କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତି। ସମ୍ପୂର୍ଣ୍ଣ ଦିନଟିକୁ ଠାକୁରଙ୍କ ସେବାରେ ନିୟୋଜିତ କରନ୍ତି। ଏକବେଳା ହବିଷାନ୍ନ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଦିଅନ୍ତି ଓ ନିଜେ ଗ୍ରହଣ କରନ୍ତି। ହବିଷରେ ରନ୍ଧାଯାଉଥିବା ଡାଲମା ଓ ତରକାରୀରେ ହଳଦୀ ପକାଯାଏ ନାହିଁ। ଏଥିରେ ସୈନ୍ଧବ ଲୁଣ ବ୍ୟବହାର କରାଯାଏ। ପଞ୍ଚୁକ ବ୍ରତଧାରୀ ଏବଂ କାର୍ତ୍ତିକ ହବିଷ୍ୟାଳିମାନେ ପାଦରେ ଚପଲ ବ୍ୟବହାର କରନ୍ତି ନାହିଁ। ସେମାନେ ଖାଲି ପାଦରେ ଯିବା ଆସିବା କରନ୍ତି। ଖଟରେ ନ ଶୋଇ ସେମାନେ ଚଟାଣରେ ସପ ବିଛାଇ ଶୁଅନ୍ତି। ଏହି ପଞ୍ଚୁକ 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଏହି ଦିନ ବ୍ରତଧାରୀ ମଦ, ମାଛ, ମାଂସ ଖାଇବେ ନାହିଁ କି ସ୍ତ୍ରୀ ସଙ୍ଗ କରିବେ ନାହିଁ। ନିଜେ ଅନ୍ନ ରୋଷେଇ କରି ଖାଇବେ, ଅନ୍ୟ କାହା ଘରେ ଖାଇବେ ନାହିଁ।
କୌଣସି ଭୋଜି ଭାତରେ ମଧ୍ୟ ଖାଇବେ ନାହିଁ। ପଞ୍ଚୁକରେ ପୋଇ, ଲାଉ, ପାଣିକଖାରୁ, କଳମ ଶାଗ, ସଜନା ଶାଗ, ସଜନା ଛୁଇଁ, ଝୁଡ଼ୁଙ୍ଗ, ପୋଟଳ, ମୂଳା ଖିଆଯାଏ ନାହିଁ। ସେହିପରି ପୋଡ଼ା ଏବଂ ପିତା ଜିନିଷ ମଧ୍ୟ ଖିଆଯାଏ ନାହିଁ।
ପଞ୍ଚୁକ ବ୍ରତଧାରୀ ହବିଷ ଅନ୍ନକୁ ଦୁଇ ପ୍ରହରରେ ପ୍ରଥମେ ନାରାୟଣଙ୍କୁ ତୁଳସୀ ପକାଇ ଭୋଗ ଲଗାଇଲା ପରେ ନିଜେ ଗ୍ରହଣ କରନ୍ତି। ଖାଇଲା ବେଳେ କେହି ଡାକିଲେ ବା ଅଧାରୁ ଉଠିଗଲେ ଅନ୍ନ ମାରା ହୋଇଯାଏ। ତେଣୁ ପୁଣି ଥରେ ସେମାନେ ସେହି ଅନ୍ନକୁ ଗ୍ରହଣ କରନ୍ତି ନାହିଁ, ଆଉ ସେଇଦିନ ଅନ୍ନ ଖାଆନ୍ତି ନାହିଁ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରୁଥିବା ହବିଷ୍ୟାଳି ବା ପଞ୍ଚୁକ ବ୍ରତଧାରୀ ଖାଦ୍ୟ ସହିତ କଥାରେ ମଧ୍ୟ ସଂଯମତା ରକ୍ଷା କରିବା ଉଚିତ। କାହାକୁ ନିନ୍ଦା କରିବା ଉଚିତ ନୁହେଁ କି କାହାକୁ କଟୁ କଥା କହିବା ଉଚିତ ନୁହେଁ। ଏପରି ଲୋକକୁ ଭଗବାନ କେବେ ବି କ୍ଷମା କରନ୍ତି ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ପଞ୍ଚୁକ ବ୍ରତର କଠୋର ନିୟମ ଓ ପାଳନ ବିଧି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ମୁଁ ଓଡ଼ିଶାର ପର୍ବପର୍ବାଣୀ, ପୂଜାବିଧି, ରୋଷେଇ, ହେଲ୍ଥ ବେନିଫିଟ୍ସ ଏବଂ ଅନ୍ୟ ସମସ୍ତ ଟପିକ୍ରେ ଭିଡ଼ିଓ ସେୟାର କରେ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।